ସବୁ ସୀମା ପାର୍ କଲା ପାକିସ୍ତାନ। ଏବେ ବ୍ୟାନ୍ କରିବ ଆଇସିସି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ପରେ ନେଲା ଆଉ ଏକ ବଡ଼ ନିଷ୍ପତ୍ତି। 2026 ଟି20 ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ 15 ଫେବୃଆରୀରେ ହେବାକୁ ସ୍ଥିର ହୋଇଛି। ହେଲେ ଏହି ମ୍ୟାଚ୍ ପିସିବି ଖେଳିବାକୁ ମନା କରୁଛି। ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିବାଦ ଜାରି ରହିବ, କାରଣ ପାକିସ୍ତାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ସମ୍ପର୍କରେ ପିସିବି ଆଇସିସିକୁ ଆନୁଷ୍ଠାନିକ ଇମେଲ୍ ପଠାଇବ ନାହିଁ। ଭାରତରେ ଖେଳିବାକୁ ମନା କରିବାରୁ ଆଇସିସି ପୂର୍ବରୁ ବାଂଲାଦେଶକୁ 2020 ଟି20 ବିଶ୍ୱକପ୍ରୁ ବାଦ୍ ଦେଇଥିଲା। ଯଦିଓ ବିସିବି ଆନୁଷ୍ଠାନିକ ଭାବରେ ଆଇସିସି ସହିତ ଜଡ଼ିତ ଥିଲା, ପାକିସ୍ତାନ ଏପରି ନ କରିବାକୁ ନିଷ୍ପତ୍ତି ନେଇଛି। କିଛିଦିନ ପୂର୍ବରୁ ପିସିବି ଘୋଷଣା କରିଥିଲା ଯେ ସେମାନଙ୍କର ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବର୍ଜନ କରିବ। ବିସିସିଆଇ କହିଛି ଯେ ଆଇସିସି ଠାରୁ ସୂଚନା ନ ପାଇବା ପର୍ଯ୍ୟନ୍ତ ଏହା ଏହି ବିଷୟରେ କୌଣସି ମନ୍ତବ୍ୟ ଦେବ ନାହିଁ। ଆଇସିସିକୁ ଆନୁଷ୍ଠାନିକ ମେଲ୍ ପଠାଇବ ନାହିଁ ପିସିବି। ସୂତ୍ର ଅନୁସାରେ ଟି20 ବିଶ୍ୱକପ୍ 2026ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଏକ ଆନୁଷ୍ଠାନିକ ଇମେଲ୍ ପଠାଇବ ନାହିଁ। ଯଦି ପିସିବି ଏ ସମ୍ପର୍କରେ ଇମେଲ୍ ନ ପଠାଏ, ତେବେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସକ୍ରିୟ ରହିବ ଏବଂ ବିବାଦ ଜାରି ରହିବ। ରିପୋର୍ଟ ଅନୁଯାୟୀ ଆଇସିସି ପିସିବି ଠାରୁ ଆନୁଷ୍ଠାନିକ ସୂଚନାକୁ ଅପେକ୍ଷା କରିଛି। ଯଦି ଆଇସିସି ଆନୁଷ୍ଠାନିକ ସୂଚନା ପାଏ ନାହିଁ, ତେବେ ସେମାନଙ୍କୁ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ିପାରେ। ଟିମ୍ ଇଣ୍ଡିଆ କଲମ୍ବୋ ଯିବ। 2026 ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ଶନିବାର ଫେବୃଆରୀ 7 ତାରିଖରେ ଆମେରିକା ବିପକ୍ଷରେ ଅନୁଷ୍ଠିତ ହେବ। ଫେବୃଆରୀ 12 ତାରିଖରେ ନାମ୍ବିଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ଯଦିଓ ପାକିସ୍ତାନ ଭାରତ ବିପକ୍ଷରେ ନ ଖେଳିବାକୁ ନିଷ୍ପତ୍ତି ନେଇଛି, କିନ୍ତୁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ପାଇଁ କଲମ୍ବୋ ଯାତ୍ରା କରିବ। ମ୍ୟାଚ୍ ପୂର୍ବରୁ ଜଣେ ଭାରତୀୟ ପ୍ରତିନିଧି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ଯଦି ପାକିସ୍ତାନୀ ଅଧିନାୟକ ଟସ୍ ପାଇଁ ନ ଆସନ୍ତି, ତେବେ ଭାରତକୁ ୱାକ୍ ଓଭର ଏବଂ 2 ପଏଣ୍ଟ ପ୍ରଦାନ କରାଯିବ।